ଆସାମର ଗୌହାଟୀ ସ୍ଥିତ ସୋନପୁର ମିନି ଷ୍ଟାଡିୟମରେ 2022-23 ବର୍ଷ ପାଇଁ ଅନୁଷ୍ଠିତ ହେବାକୁ ଯାଉଥିବା 37ତମ ଉପକନିଷ୍ଠ ହ୍ୟାଣ୍ଡବଲ ଚାମ୍ପିଅନସିପ୍ ପ୍ରତିଯୋଗିତା ଦଳରେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରୁ 5 କ୍ରୀଡାବିତ୍ ମନୋନୀତ। ଏହି ଚାମ୍ପିଅନସିପ୍ 27 ମାର୍ଚ୍ଚରୁ ଆରମ୍ଭ ହୋଇ 31 ମାର୍ଚ୍ଚ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବାବେଳେ ଓଡ଼ିଶା ହ୍ୟାଣ୍ଡବଲ ଚାମ୍ପିଅନସିପ୍ ଦଳ 25 ମାର୍ଚ୍ଚରେ କଟକ ରେଳ ଷ୍ଟେସନଠାରୁ ଗୌହାଟୀ ସୁପରଫାଷ୍ଟ ଏକ୍ସପ୍ରେସରେ ଯାତ୍ରା କରିବେ। ତେବେ ଏଠାରେ ସୂଚନାଯୋଗ୍ୟ କି ଓଡ଼ିଶା ଦଳରେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ରାଧାକାନ୍ତ ବିଦ୍ୟାପୀଠ, ଶ୍ରୀପୁରୁଷୋତ୍ତମପୁର ଉଚ୍ଚ ବିଦ୍ୟାଳୟ, କଲ୍ୟାଣପୁର ଉଚ୍ଚ ବିଦ୍ୟାଳୟରୁ 5 ଜଣ କ୍ରୀଡ଼ାବିତ୍ ଭାଗ ନେବା ପାଇଁ ହ୍ୟାଣ୍ଡବଲ ଦଳର ସମ୍ପାଦକ ଗୋପୀନାଥ ସାହୁ ସୂଚନା ପ୍ରଦାନ କରିଛନ୍ତି। ତପନ ପ୍ରଧାନ, ଜୀବନ ସାହୁ, ଆଶୁତୋଷ ସ୍ୱାଇଁ, ସୌମ୍ୟରଞ୍ଜନ ସ୍ୱାଇଁ, ବିଶ୍ୱପ୍ରିୟ ସ୍ୱାଇଁ ଆଦି 5 ଜଣ ହ୍ୟାଣ୍ଡବଲ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଆଜି ଡେଲାଙ୍ଗ ରେଳ ଷ୍ଟେସନଠାରୁ ଯାତ୍ରା ଆରମ୍ଭ କରିଥିଲେ। ଅଭିଜ୍ଞ କୋଚ୍ ଏବଂ କ୍ରୀଡ଼ା ଶିକ୍ଷକ ନଟବର ସେଠୀଙ୍କ ତତ୍ତ୍ୱାବଧାନରେ ପିଲାମାନେ ଯାତ୍ରା କରିଥିବା ବେଳେ ପିଲାମାନଙ୍କ ମଙ୍ଗଳ କାମନା କରି ଶୁଭେଚ୍ଛା ଜଣାଇଛନ୍ତି ପୁରୀ ଜିଲ୍ଲା ହ୍ୟାଣ୍ଡବଲ ସଂଘର ସ୍ଥାୟୀ ସଭାପତି ମହେଶ୍ୱର ମହାନ୍ତି, ସମ୍ପାଦକ ଗୋପୀନାଥ ସାହୁ, ଉପସଭାପତି ରାଜକିଶୋର ମହାନ୍ତି, ବୈଷୟିକ ଅଧିକାରୀ ରଞ୍ଜିତ ମିଶ୍ର, ଡେଲାଙ୍ଗ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ପ୍ରଧାନ ଶିକ୍ଷକ ଜଳନ୍ଧର ବେହେରା, ଅଜୟ କୁମାର ଭୋଇ, ରବୀନ୍ଦ୍ର ବେହେରା, ସମାଜସେବୀ ପ୍ରଭାତ କୁମାର ଜେନା, ସୁମନ୍ତ ବିଶ୍ୱାଳ, ଡେଲାଙ୍ଗର ବୁଦ୍ଧିଜୀବୀ ଏବଂ କ୍ରୀଡ଼ାପ୍ରେମୀ ବନ୍ଧୁମାନେ।
ସମସ୍ତଙ୍କୁ ନମସ୍କାର। ଆମେ ଓଡ଼ିଶା ଟିମ୍ରୁ ଆଜି ଯାତ୍ରା କରୁଛୁ କଟକ। କଟକ ଠାରୁ କାଲି ଆମେ ଆସାମର ଗୁଆହାଟୀ ସୋନପୁର ଷ୍ଟାଡ଼ିୟମରେ 37ତମ ସବକନିଷ୍ଠ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ ଯେଉଁ ଅନୁଷ୍ଠିତ ହେଉଛି, ସେ ଅନୁଷ୍ଠିତରେ ଆମ ପିଲାମାନେ ଅଂଶଗ୍ରହଣ କରିବେ। ଓଡ଼ିଶା ଟିମ୍ରେ ଆମ ପୁରୀ ଜିଲ୍ଲାର ଡେଲାଙ୍ଗରୁ 5 ଜଣ କ୍ରୀଡ଼ାବିତ ଭାଗ ନେଇଛନ୍ତି ଏବଂ ଆମେ ତାଙ୍କୁ ନେଇକି ଗର୍ବ ଏବଂ ଗୌରବ ମନୋନୀତ କରୁଛୁ, ଯାହାକି ଏହି ହ୍ୟାଣ୍ଡବଲ୍ ପିଲାମାନେ ଆମର ଆଗାମୀ ଦିନର ଭବିଷ୍ୟତ ଏବଂ ସେମାନଙ୍କୁ ଆଶା ରଖିଛି ମୁଁ ଭଲ କ୍ରୀଡ଼ା ପ୍ରଦର୍ଶନ କରିବେ ଆସାମ ଗୁଆହାଟୀଠାରେ ସୋନପୁର ମିନି ଷ୍ଟାଡ଼ିୟମରେ। ଆମ ଏହି ସଂଘର ସମ୍ପାଦକ ଗୋପୀନାଥ ସାହୁ ଏବଂ ସଭାପତି ଯିଏକି ମହେଶ୍ୱର ମହାନ୍ତି ଏବଂ ଆମ ଡେଲାଙ୍ଗ ପିପିଲିର ବିଧାୟକ ରୁଦ୍ରପ୍ରତାପ ମହାରଥୀ, ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନେ ଆମକୁ ଆଶୀର୍ବାଦ ଦେଇଛନ୍ତି, ସ୍ୱାଗତ କରିଛନ୍ତି ଯେ ଆମକୁ ସେମାନେ ସହଯୋଗ କରୁଛନ୍ତି। ଆଉ ମଧ୍ୟ ସେମାନଙ୍କର ଯେଉଁ ଆଶୀର୍ବାଦ ରହିଛି, ସେ ଆଶୀର୍ବାଦ ଫଳରେ ଆମେ ନିଶ୍ଚିତ ରୂପେ ଆସାମ ଗୁଆହାଟୀଠାରେ ସୁନାମ ଭାବରେ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରି ଓଡ଼ିଶାର ନାଁ ରଖିବୁ ବୋଲି ଆମର ମନେ ହେଉଛି।
ନମସ୍କାର, ମୋ ନାଁ ଆଶୁତୋଷ ସାହୁ। ମୁଁ ରାଧାକାନ୍ତ ବିଦ୍ୟାପୀଠର ଦଶମ ଶ୍ରେଣୀର ଛାତ୍ର ଅଟେ। ଆଉ ଆମର ଯିଏ କୋଚ୍, ସେ ଆମକୁ ବିଭିନ୍ନ ଖେଳରେ ପ୍ରୟାସ କରି ଆମକୁ ଏବେ ବର୍ତ୍ତମାନ ହ୍ୟାଣ୍ଡବଲରେ ଆମେ ଦେଢ଼ ବର୍ଷ ହେଲି ଖେଳିବାଇ ଆସିଛୁ। ଆମେ 2ଟି ଷ୍ଟେଟ୍ ଏବଂ 3ଟି ଡିଷ୍ଟ୍ରିକ୍ଟ ଲେବୁଲ୍ ଖେଳ ଖେଳି ସାରିଲାଣୁ। ଏହା ଆମର ବର୍ତ୍ତମାନ ଖେଳର ଶେଷରେ ଆମେ ନ୍ୟାସନାଲ୍ ଲେବୁଲରେ ଯାଇକି ପହଞ୍ଚିଛୁ। ବର୍ତ୍ତମାନ ଆମେ ଆସାମର ଗୌହାଟୀ ସ୍ଥିତ ସୋନପୁର ହ୍ୟାଣ୍ଡବଲ୍ ସୋନପୁର ମିନି ଷ୍ଟାଡ଼ିୟମକୁ ଯିବୁ।
ଜାଗାକୁ ଯିବେ?
ଆମର ଯେଉଁ କୋଚ୍ ରହିଲେ,
ଟିଚରଙ୍କୁ କ'ଣ କହିବେ?
ଆମର ଯେଉଁ ରହିଲେ କୋଚ୍, ଯିଏ ଆମକୁ ନେଇକି ଯାଉଛନ୍ତି ହ୍ୟାଣ୍ଡବଲ୍ ପ୍ରତିଯୋଗିତା ପାଇଁ, ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେବୁ, ଯାହାଙ୍କ ଦ୍ୱାରା ଆମେ ଏତେ ବାଟରେ ପହଞ୍ଚି ପାରିଛୁ ଏବଂ ଆମର ପିତାମାତାଙ୍କର ଆଶୀର୍ବାଦ ଏବଂ ଗୁରୁଙ୍କର ଆଶୀର୍ବାଦ ଯୋଗୁଁ ଆମେ ଏତେ ବାଟରେ ପହଞ୍ଚି ପାରୁଛୁ। ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ
ନମସ୍କାର, ମୁଁ ବିଶ୍ୱପ୍ରିୟ ସ୍ୱାଇଁ। ମୁଁ ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକ ସ୍ଥିତ ଶ୍ରୀ ପୁରୁଷୋତ୍ତମପୁର ନୋଡ଼ାଲ ହାଇସ୍କୁଲର ଏକ ଛାତ୍ର, ଯିଏ ମୁଁ ଦଶମ ଶ୍ରେଣୀର ପାଠ ପଢ଼ୁଛି। ମୁଁ ଧନ୍ୟବାଦ ଦେଉଛି କି ଆମ ପ୍ଲେ ଟିଚର୍ ଯିଏ ନଟବର ସାର୍, ସିଏ ଆମକୁ ହ୍ୟାଣ୍ଡବଲ୍ରେ ଗେମ୍ରେ ଯେଉଁ 2ଟା ଷ୍ଟେଟ୍ ଆଉ 3ଟା ଡିଷ୍ଟ୍ରିକ୍ଟ ଲେବୁଲରେ ଚାମ୍ପିୟନ୍ କରାଇ ପାରିଛନ୍ତି ଏବଂ ଏବେ ଆମେ ଯାଉଛୁ ନ୍ୟାସନାଲ୍ ଖେଳିବାକୁ ହ୍ୟାଣ୍ଡବଲ୍ରେ। ତ ଆମେ ଏବେ ଆସାମର ଗୌହାଟୀ ସ୍ଥିତ ସୋନପୁର ମିନି ଷ୍ଟାଡ଼ିୟମକୁ ହ୍ୟାଣ୍ଡବଲ୍ ଖେଳିବାକୁ ଯାଉଛୁ।
ଡେଲାଙ୍ଗରୁ କେମିତି ଯିବେ?
ଡେଲାଙ୍ଗରୁ ଆମେ ପ୍ରଥମେ ଟ୍ରେନରେ କଟକ ଯିବୁ, କଟକରୁ ଯିବୁ ଆସାମ।
କେତେବେଳେ ଟ୍ରେନ୍ ଅଛି କଟକରୁ?
କଟକରୁ 2ଟାରେ ଟ୍ରେନ୍ ଅଛି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଉପେନ୍ଦ୍ର ଭଞ୍ଜ ଜେନା। ଆମ ପିଲାମାନେ ଖେଳିବାକୁ ଯାଉଛନ୍ତି ଜାତୀୟ ସ୍ତରରେ ଆସାମ ଗୌହାଟୀ ମିନି ଷ୍ଟାଡ଼ିୟମକୁ।
ଧନ୍ୟବାଦ କାହାକୁ ଦେବାକୁ?
ଧନ୍ୟବାଦ ଦେବାକୁ ଚାହୁଁଅଛି କି ଆମର ସଭାପତି ମହେଶ୍ୱର ମହାନ୍ତି, ସମ୍ପାଦକ ହେଉଛନ୍ତି ଗୋପୀନାଥ ସାହୁ, ଆମର ଡେଲାଙ୍ଗ ବ୍ଲକ ପିପିଲି ନିର୍ବାଚନ ମଣ୍ଡଳୀର ବିଧାୟକ ରୁଦ୍ର ପ୍ରତାପ ମହାରଥୀ, ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ କି ପିଲାମାନଙ୍କର ପାଠପଢ଼ା ସହିତ ଖେଳକୁଦ ପାଇଁ ଆଗକୁ ପ୍ରୟାସ ଜାରି ରଖୁଛନ୍ତି।
ଆମ ଓଡ଼ିଶା ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକ ରାଧାକାନ୍ତ ବିଦ୍ୟାପୀଠର ପିଲାମାନେ ଯାଉଛନ୍ତି ଖେଳିବାକୁ ରାଜ୍ୟସ୍ତରରେ। ମୁଁ ନଟବର ସାର୍ଙ୍କୁ ଧନ୍ୟବାଦ ଦେବି। ପିଲାଙ୍କୁ ପୁରା ଆହୁରି ଇଏ କରନ୍ତୁ, ଆହୁରି ଉତ୍ସାହିତ କରନ୍ତୁ, ପିଲାମାନେ କେମିତି ତାଙ୍କ ଭବିଷ୍ୟତରେ ଯେମିତି ତାଙ୍କ ଲକ୍ଷ୍ୟରେ ପହଞ୍ଚିବେ। ଆଉ ମୁଁ ଧନ୍ୟବାଦ ଦେବି ଆମର ମହେଶ୍ୱର ମହାନ୍ତି, ରୁଦ୍ରପ୍ରତାପ ମହାରଥୀ, ଗୋପୀନାଥ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ପିଲାମାନଙ୍କ ଭବିଷ୍ୟତ ସେମିତି ଆହୁରି ଉଜ୍ଜଳ।
ବ୍ୟୁରୋ ରିପୋର୍ଟ, ସଭ୍ୟ ସମାଜ।